ସେପଟେ ଏହି ପ୍ରତାରଣାର ଜବାବ ଦେବାକୁ ହଜାର ହଜାର ଚାଷୀ ଏକାଠି ହୋଇ ନିଜ ଦାବି ଉପସ୍ଥାପନ କରିବା ସହିତ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଗର୍ଜନ କରିଥିଲେ। କିନ୍ତୁ ସରକାରଙ୍କ ଚାଟୁକାରିତା କରୁଥିବା ରାଜ୍ୟ ପୋଲିସ ମଧ୍ୟ ସରକାରଙ୍କ ଏହି ସାଜିଶରେ ସାମିଲ ହୋଇ ଚାଷୀଙ୍କୁ ବିରୋଧ କରିଥିଲା। ଚାଷୀଙ୍କ ସ୍ୱରରେ ଭୟଭୀତ ହୋଇଥିଲେ ରାଜ୍ୟ ସରକାର। ଚାଷୀଙ୍କ ସ୍ୱରକୁ ଚପାଇବାକୁ କଡ଼ା ସୁରକ୍ଷା ଓ 25 ପ୍ଲାଟୁନ୍ ଫୋର୍ସ ପୋଲିସ ମୁତୟନ କରାଯାଇଥିଲା। କିନ୍ତୁ ଚାଷୀଙ୍କ ଗର୍ଜନ ଥମିନଥିଲା। ନବୀନ ବାବୁକୁ ଭୋଟରେ ଚୋଟ ଦେବେ ବୋଲି ରାଜରାସ୍ତାରେ ଖୁଲମଖୁଲା ଚ୍ୟାଲେଞ୍ଜ ଦେଇଛନ୍ତି ଚଷା ପୁଅ। ତେବେ ଚାଷୀଙ୍କ ପ୍ରତାରଣାର ପରିଣାମ ଭୋଗିବେ ନବୀନ ବାବୁ। ଶାସନ ଗାଦି ଯିବାର ବି ସମ୍ଭାବନା ଜୋର। କ'ଣ ଭାବୁଛନ୍ତି, ଆଜି ଓଡ଼ିଶାର ସ୍ଥିତି ଭଲ ଅଛି ତ? ବଦଳିବ କେବେ? କ'ଣ ଆଜି ବି ସବୁ ଦେଖି ସବୁ ବୁଝି ଆମେ ତାଳି ମାରୁଥିବା କି ସଠିକ୍ ବିକଳ୍ପ ଖୋଜିବା? ଦୀର୍ଘ 22 ବର୍ଷର ଶାସନ ପରେ ବି ଓଡ଼ିଶାବାସୀଙ୍କୁ ସର୍ବନିମ୍ନ ଆବଶ୍ୟକତା ପୂରଣ ପାଇଁ ସଂଘର୍ଷ କରିବାକୁ ଛାଡ଼ି ଦେଇଥିବା ନବୀନ ସରକାର ଅଣ ଓଡ଼ିଆମାନଙ୍କୁ ଖଣି ଖାଦାନରୁ ମୂଲ୍ୟବାନ ଧାତୁ ଶାଗମାଛ ଦରରେ ବିକ୍ରି କରୁଥିବା, ବିକାଶ ନାମରେ ନାମକୁ ମାତ୍ର ମୂଲ୍ୟରେ ମୂଲ୍ୟବାନ ଜମି ହସ୍ତାନ୍ତର, ଏଭଳିକି ଶାସନ ପ୍ରଶାସନକୁ ମଧ୍ୟ ସେମାନଙ୍କ ହାତକୁ ଟେକି ଦେଉଥିବା ନବୀନ ବାବୁ ଆଜି ସାଜିଛନ୍ତି ନିଦାବିଷ୍ଣୁ। ଖଣିଜ କ୍ଷେତ୍ର ହେଉ କି ବାଣିଜ୍ୟ କ୍ଷେତ୍ର, ଆଜି ଓଡ଼ିଶା ସାଜିଛି ଅଣ ଓଡ଼ିଆଙ୍କ ଚରାଭୂଇଁ। ଲକ୍ଷ୍ମୀ ଆମ ଉପରେ ଆଉ ସଦୟ ନାହାନ୍ତି। କାହା ପାଇଁ? ଓଡ଼ିଶାର ଅପର୍ଯ୍ୟାପ୍ତ ଧନ ସମ୍ପତ୍ତି ଅଣ ଓଡ଼ିଆଙ୍କ ହାତରେ ଓ ଶିକ୍ଷିତ ଓଡ଼ିଆ ପୁଅ ଝିଅ ଆଜି ବେକାର। ଜୀବନ ଜୀବିକା ପାଇଁ ଦାଦନ ଖଟିବାକୁ ଯାଉଛନ୍ତି, ନହେଲେ ନବୀନ ବାବୁଙ୍କ ବିକାଶର ଗଦ ଶୁଙ୍ଘି ରାଜରାସ୍ତାରେ ବସି ଘରକୁ ଯାଉଛନ୍ତି। ଆଜି ଓଡ଼ିଶାକୁ ଏ ବିପର୍ଯ୍ୟସ୍ତ ଅବସ୍ଥାରୁ ବଞ୍ଚାଇବାକୁ ହେଲେ ଆମକୁ ନୂଆ ବିକଳ୍ପ ବାଛିବାକୁ ହେବ। କିନ୍ତୁ ସତରେ କ'ଣ ଆମ ପାଖରେ ଅଛି ସଠିକ୍ ବିକଳ୍ପ? ଆସନ୍ତୁ ଜାଣିବା। ଶ୍ରୀଯୁକ୍ତ ଯତୀଶ ମହାନ୍ତିଙ୍କ ନେତୃତ୍ୱରେ ଆଜି ଏକ ଆଦର୍ଶ ଓ ଲୋକାଦୃତ ଦଳ ସମୃଦ୍ଧ ଓଡ଼ିଶା ଦଳ ପରିଚାଳିତ। ଆମ ପ୍ରିୟ ଯତୀଶ ଭାଇ, ଯିଏକି ଆନ୍ଧ୍ରପ୍ରଦେଶରେ ଏକାଧିକ ଜିଲ୍ଲାରେ ଜିଲ୍ଲାପାଳ, ସରକାରୀ ଉଦ୍ୟୋଗର ମ୍ୟାନେଜିଂ ଡିରେକ୍ଟର, ସେକ୍ରେଟାରୀ, କମିଶନର ଆଦି ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ କାର୍ଯ୍ୟରତ ଥିଲେ ଏବଂ ଅଭୂତପୂର୍ବ ପ୍ରଶାସନିକ ସଫଳତା ହାସଲ କରିଥିଲେ। ସେ ସେଠାରେ ଜଣେ ଜନପ୍ରିୟ ଓ ପଦସ୍ଥ ଅଧିକାରୀ ଭାବେ ମିଳୁଥିବା ସମସ୍ତ କ୍ଷମତା, ସୁଯୋଗ ଓ ସମ୍ମାନକୁ ଛାଡ଼ି ନିଜ ମା ମାଟି ଓଡ଼ିଶାକୁ ସୁନାର ମାଟି କରି ଗଢ଼ି ତୋଳିବା ପାଇଁ ସଂକଳ୍ପ ନେଇଛନ୍ତି।